ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ତଗର ଉଦ୍ଭିଦର ଉପକାରିତା ବା ଔଷଧୀୟ ଗୁଣ ସମ୍ବନ୍ଧରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଉଦ୍ଭିଦକୁ ଉତ୍କଳ ବା ଓଡ଼ିଆ ଭାଷାରେ ତଗରପାଦ ବା ତଗର ପାଦୁକା ମଧ୍ୟ କହିଥାନ୍ତି। ଏହି ଉଦ୍ଭିଦକୁ ସାଇନ୍ସ ବା ଡାକ୍ତରୀ ଭାଷାରେ ଟେବେନରେଏ ମଣ୍ଟାନା କୋରୋନାରିଆ ବୋଲି କହିଥାନ୍ତି। ସଂସ୍କୃତ ଭାଷାରେ ରାଜହର୍ଷଣ, କୁଟିଳ, ମହୋରୋଗ ବା ପିଣ୍ଡି ତଗରକ ପ୍ରଭୃତି କହିଥାନ୍ତି। ଏହା ଏକ ପ୍ରକାର ଜଳଜାତ ଲତା। ତଗର ପାଦର ରସ ଶୀତଳ, ମଧୁର ରସ, ଲଘୁପାକ ଏବଂ ବିଷଦୋଷହର, ବାତହର, ପିତ୍ତହର, କଫହର, ଶିରରୋଗ, ନେତ୍ର ରୋଗ, ଅପସ୍ମାର ଓ ଶୂଳ ରୋଗ ନିବାରକ କରିଥାଏ। ଯେଉଁମାନଙ୍କର ମୁଣ୍ଡ ବୁଲାଇବା ବା ମୁଣ୍ଡ ବିନ୍ଧିବା କିମ୍ବା ଚକ୍ଷୁ ଅନ୍ଧାର ଦିଶିବା ଓ ବସିବା ଠାରୁ ଉଠିଗଲା ବେଳକୁ ଆଖିରୁ ଜୁଳୁଜୁଳୁକା ପୋକ ବାହାରିଲା ପରି ଦିଶିବା ଏବଂ ମୁଣ୍ଡ ବିନ୍ଧାର ସମସ୍ତ ପ୍ରକାର ମସ୍ତକଗତ ନିବାରଣ କରିବା ପାଇଁ ତଗର ପାଦ ଲତା ଏବଂ ପତ୍ର 20 ଗ୍ରାମ ଓଜନର ଆଣି ଛାଣି ଛାଇରେ ଶୁଖାଇବ। ଖାଣ୍ଟି ରାଶି ତେଲ କିମ୍ବା ଖାଣ୍ଟି ନଡ଼ିଆ ତେଲ 25 ଗ୍ରାମ ଆଣିବ। ସେଇ ଛାଇରେ ଶୁଖା ହେଇଥିବା ତଗରପାଦ ଲତା 20 ଗ୍ରାମ ଆଣିବ। ନଡ଼ିଆ ତେଲ 25 ଗ୍ରାମ ପକାଇ 7 ଦିନ ରଖିବ ଏବଂ 7 ଦିନ ପରେ ସେହି ପତ୍ରକୁ ଛାଣି ତେଲକୁ ବାହାର କରିବ। ସେଇ ତେଲକୁ ଯେତେବେଳେ ମୁଣ୍ଡରେ ବିନ୍ଧା ହେବ, ସେତେବେଳେ ମୁଣ୍ଡରେ ମାଲିସ କରିବ। ସମସ୍ତ ପ୍ରକାର ଶିର ରୋଗ, ନେତ୍ର ରୋଗ, ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। କୌଣସି ବିଷାକ୍ତ ଲତା ଦେହରେ ବାଜିଲେ ଏହା ଫୁଲିଯାଇ ଯନ୍ତ୍ରଣା ଦେଇଥାଏ କିମ୍ବା କୌଣସି ଘା ଯଦି ଧୂଆଁପତ୍ର ଆଦି ବିଷାକ୍ତ ଦ୍ରବ୍ୟ ମିଶା ଔଷଧ ପ୍ରୟୋଗ ଦ୍ୱାରା ବିଷାକ୍ତ ହୋଇ ଯନ୍ତ୍ରଣା ହେଉଥାଏ, ତାହେଲେ ତଗର ପାଦ ମିଶା ପତ୍ର 7ଟି, ଦେଶୀ ହଳଦୀ ବା କଞ୍ଚା ହଳଦୀ 7ଟା ସାଙ୍ଗରେ ମିଶାଇ ବାଟି ସେଥିରୁ ଅଧା ସେବନ କରି ଅଧା କ୍ଷତ ବା ଫୁଲା ଜାଗାରେ ଲଗାଇବ। ଏହି ଦୁଇ ଉପାୟରେ ଶରୀର ମଧ୍ୟରେ ଏହି ପତ୍ରର ଔଷଧ ପ୍ରୟୋଗ କରିବା ଦ୍ୱାରା ଫୁଲା ଏବଂ କ୍ଷତ ଯନ୍ତ୍ରଣା ଭଲ ହୋଇ ଘାଟି ଅତି ସହଜରେ ଶୁଖିଯାଇଥାଏ। ଯେଉଁ ଭାଇମାନଙ୍କର ବାତ, ପିତ୍ତ ଓ କଫ ତ୍ରିଦୋଷ ପ୍ରକୋପ ଅଧିକ ଥାଏ, ସେମାନେ ମନୁଷ୍ୟ ହୋଇଥାନ୍ତୁ କିମ୍ବା ପଶୁ ହୋଇଥାନ୍ତୁ, ସେଇମାନଙ୍କ ପାଇଁ ଯେକୌଣସି ଔଷଧ ବ୍ୟବହାର କଲେ ମଧ୍ୟ ତାହା କାମ ଦେଇନଥାଏ। ସେଥିପାଇଁ ପ୍ରଥମେ ବାତ, ପିତ୍ତ ଓ କଫର ସମତା ଆଣିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ମନୁଷ୍ୟଙ୍କର ବାତ, ପିତ୍ତ ଓ କଫର ସମତା ଆଣିବା ପାଇଁ ତଗର ପାଦ ମିଶା ପତ୍ରର ରସ 10 ଗ୍ରାମ ଏବଂ ଜଳ 150 ଗ୍ରାମ ମିଶାଇ କାଢ଼ା ପ୍ରସ୍ତୁତ କରିବ, ଅର୍ଥାତ୍ ସିଝାଇବ ଏବଂ 20 ଗ୍ରାମ ଜଳ ରହିଲେ ଛାଣି ମନୁଷ୍ୟଙ୍କୁ 5 ଗ୍ରାମ ମହୁ ମିଶାଇ ଖାଲି ପେଟରେ ପିଇବାକୁ ଦେବ। ଏହା ଦିନକୁ 3 ପାନ କାଢ଼ା କରି ପିଇବାକୁ ଦିଆଯାଇଥାଏ। ଏହିପରି 3 ଦିନ କିମ୍ବା 7 ଦିନ ପିଇବାକୁ ପଡ଼ିଥାଏ। ଏହାଦ୍ୱାରା ତ୍ରିଦୋଷର ସମତା ଆସି ଦେହରୁ ସମସ୍ତ ପ୍ରକାର ରୋଗ ନିବାରିତ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।